ଏହି ଭିଡ଼ିଓରେ ଆମେ ଏପିଥେଲିଆଲ୍ ଟିସୁ ବିଷୟରେ ଆଲୋଚନା କରିବା, ଯାହାକି ଏକ ପ୍ରାଣୀ ଟିସୁ ଅଟେ। ଏପିଥେଲିଆଲ୍ ଟିସୁକୁ ଓଡ଼ିଆରେ କୁହାଯାଏ ଆବରଣୀ ଟିସୁ। ଦେଖ, ଯଦି ତମେ ମାର୍କେଟରୁ ଗୋଟେ ନୂଆ ମୋବାଇଲ କିଣିବ, ତେବେ ପ୍ରଥମେ ତମେ କ'ଣ କରିବ? ଯଦି ତମ ମୁଣ୍ଡରେ ଟିକେ ବି ବୁଦ୍ଧି ଥିବ ନା, ତେବେ ପ୍ରଥମେ ତମେ ନୂଆ ମୋବାଇଲ ପାଇଁ ଗୋଟେ କଭର ନେବ ଆଉ ତା ଉପରେ ଗୋଟେ ସ୍କ୍ରିନ୍ ଗାର୍ଡ଼ କିମ୍ବା ଗୋଟେ ଟେମ୍ପର ଗ୍ଲାସ୍ ଲଗେଇବ, ଯାହାଫଳରେ କି ତମ ମୋବାଇଲ ସୁରକ୍ଷିତ ହେଇକି ରହିବ। ତମେ ତିଆରି କରିଥିବା ମୋବାଇଲ ପାଇଁ ତମେ ଏତେ କଥା ଭାବୁଛ, ତମକୁ ତିଆରି କରିଥିବା ଭଗବାନ ତମ ପାଇଁ କେତେ କଥା ଭାବୁନଥିବେ? ଯେମିତିକି ତମେ ମୋବାଇଲକୁ ସୁରକ୍ଷିତ ରଖିବା ପାଇଁ ବା ମୋବାଇଲକୁ ଘୋଡ଼େଇକି ରଖିବା ପାଇଁ ମୋବାଇଲ ଉପରେ ଗୋଟେ କଭର ଲଗେଇଲ, ଯାହାଫଳରେ କି ମୋବାଇଲର ସୁନ୍ଦରତା ଆହୁରି ବଢ଼ିଗଲା, ନୁହେଁ କି? ଆଉ ମୋବାଇଲ ଉପରେ ଗୋଟେ ସ୍କ୍ରିନ୍ ଗାର୍ଡ଼ ଲଗେଇଲ, ଯାହାଫଳରେ କି ମୋବାଇଲର ଯେଉଁ ଡିସପ୍ଲେ ଅଛି ସେ ତଳେ ପଡ଼ିଗଲେ ମଧ୍ୟ ସୁରକ୍ଷିତ ରହିବ। କାଚ ଫାଟିଯିବ, ସେ ଉପରଟା ଯେଉଁ ସ୍କ୍ରିନ୍ ଗାର୍ଡ଼ ବା ତୁମର ଟେମ୍ପର ଗ୍ଲାସ୍ ଅଛି ସେଟା ଫାଟି ଯାଇପାରେ, କିନ୍ତୁ ତୁମ ମୋବାଇଲର ଡିସପ୍ଲେ ସେଟା ସୁରକ୍ଷିତ ହେଇକି ରହିବ। ସେଇଭଳିଆ ଦେଖ, ତୁମକୁ ବନେଇଥିବା ଭଗବାନ ତୁମ ଉପରେ ବି ତ ଗୋଟେ ଆବରଣ ଲଗେଇଥିବେ ନା, ଯାହାଫଳରେ କି ତୁମ ଶରୀର ସୁରକ୍ଷିତ ହେଇକି ରହିବ। ବୁଝିପାରୁଛ କି ନାହିଁ? ସେହି ଆବରଣକୁ ହିଁ ଆମେ କହୁଛେ ଏପିଥେଲିଆଲ୍ ଟିସୁ ବା ଆବରଣୀ ଟିସୁ। ଏପିଥେଲିୟମର ଅର୍ଥ ହେଉଛି ଆବୃତ ବା ଆବରଣ। ଏପିଥେଲିୟମର ଅର୍ଥ କ'ଣ? ଆବୃତ ବା ଆବରଣ। ମୋର ମନେ ଅଛି, କିଛି ଦିନ ତଳେ ଯେତେବେଳେ ବହୁତ ବର୍ଷା ହେଉଥିଲା, ମୁଁ ଘରୁ ବାହାରିଲା ବେଳେ ତ ବର୍ଷା ହେଉନଥିଲା, କିନ୍ତୁ ଜଷ୍ଟ ଘରୁ ଟିକେ ବାଟ ବାହାରକୁ ଯାଇଛି, ବହୁତ ଜୋର ବର୍ଷା ହେଲା। ମୁଁ ପୁରା ଭିଜିଗଲି, ପୁରା ଭିଜିଗଲି, ଲୁଗାପଟା ସବୁ ଭିଜିଗଲା। ଆଉ ମୁଁ ଘରକୁ ସାଙ୍ଗେ ସାଙ୍ଗେ ଫେରି ଆସିଲି, କିନ୍ତୁ ଘର ଭିତରକୁ ପଶିଲିନି, କାହିଁକିନା ଆମ ଘର ତୁମ ଭଳିଆ ବହୁତ ବଡ଼ ପକ୍କା ଘର ନୁହେଁ, ଆମର ମାଟି ଘର କିମ୍ବା ଟାଇଲ୍ ବିଛା ହେଇନି, ଆମର ମାଟି ଘର। ଯଦି ମୁଁ ଭିତରକୁ ପଶିଯିବି ନା, ତ ଘର ଗୋଟେ କାଦ ହେଇଯିବ ପୁରା। ସେଥିପାଇଁ ମୁଁ ଆଉ ଭିତରକୁ ପଶିଲିନି। ମୁଁ ସେଇଠି ପିଣ୍ଡାରେ କ'ଣ କଲି ନା, ମୋ ଯେଉଁ ଟି ସାର୍ଟ ଥିଲା ତାକୁ ଖୋଲିକି ଚୁପୁଡ଼ିବା ପାଇଁ ଲାଗିଲି ସେଇ ଜାଗାରେ, ଯାହାଫଳରେ କି ତା ଦେହରୁ ପାଣି ବାହାରିଲା। ତ ଆମ ଘର ପିଣ୍ଡାରେ ବସିଥିବା ଗୋଟେ ଛୋଟିଆ ପିଲା ଏସବୁ ଦେଖୁଥିଲା। ସିଏ ଦେଖିକି ଆସିଲା ମୋ ପାଖକୁ ଆଉ ସେ ମୋ ହାତକୁ ଧରିକି ତାକୁ ଚିପୁଡ଼ିବା ପାଇଁ ଲାଗିଲା। ମୁଁ କହିଲି, ଆରେ ଇଏ କ'ଣ କରୁଛୁ ଛୁଆ? ନା ସେ କହିଲା, ଭାଇ ତମେ ତ ଭିଜି ଯାଇଛ, ଲୁଗା ବି ଭିଜି ଯାଇଛି, ତମେ ଲୁଗାକୁ ଚିପୁଡ଼ୁଛ, ତା ଦେହରୁ ପାଣି ବାହାରୁଛି, କିନ୍ତୁ ମୁଁ ତମକୁ ହାତକୁ ଚିପୁଡ଼ିଲେ କାହିଁକି ପାଣି ବାହାରୁନି? ଏକା ତମେ ବି ଭିଜିଛ ଆଉ ତମ ଲୁଗା ବି ଭିଜିଛି, ଦୁଇ ଜଣ ତ ଭିଜିଛ। ଲୁଗାକୁ ଚିପୁଡ଼ିବାରୁ ତା ଦେହରୁ ପାଣି ବାହାରୁଛି, କିନ୍ତୁ ତମକୁ ଚିପୁଡ଼ିବାରୁ କାହିଁକି ତମ ଦେହରୁ ପାଣି ବାହାରୁ ନାହିଁ? ମୁଁ କହିଲି, ଦେଖ, ଆମ ଶରୀର ଉପରେ ଗୋଟେ ୱାଟର ପ୍ରୁଫ୍ ଆବରଣ ଅଛି, ବୁଝିପାରୁଛ ନା? ଗୋଟେ ପ୍ରୋଟେକ୍ସନ୍ ଅଛି ଆମ ବଡି ଉପରେ, ଯାହାକୁ କି ଆମେ ଚମଡ଼ା ବୋଲି କହୁଛେ। ଇଏ ୱାଟର ପ୍ରୁଫ୍, ୟା ଭିତରକୁ ପାଣି ପଶିପାରିବ ନାହିଁ, କାହିଁକି ନା ଏଇ ଯେଉଁ ଟିସୁ ଅଛି, ଟିସୁ ଭିତରେ ଥିବା କୋଷ ଗୁଡ଼ିକ ବହୁତ କ୍ଲୋଜଲି ପେକ୍ଡ ହେଇକି ଅଛନ୍ତି, ଟାଇଟଲି ପେକ୍ଡ ହେଇକି ଅଛନ୍ତି, ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନାହିଁ, ସେଥିପାଇଁ ତା ଭିତରକୁ ପାଣି ପଶିପାରିବ ନାହିଁ। ବୁଝିପାରୁଛ ନା? ଇଏ ହେଉଛି ୱାଟର ପ୍ରୁଫ୍। ବୁଝିହେଲା? ଚାଲ, ତ ଆମର ଏପିଥେଲିଆଲ୍ ଟିସୁ ଶରୀରର କେଉଁ କେଉଁ ଅଙ୍ଗରେ ଅଛି, ଯାହାକି ଆମ ଶରୀରକୁ ଆବୃତ କରିକି ରଖିଛି ବା ଗୋଟେ ଆବରଣ ପ୍ରଦାନ କରୁଛି, ଯାହାଫଳରେ କି ଆମେ ସୁରକ୍ଷିତ ହେଇକି ଅଛେ? ମେନ୍ ହେଉଛି ଆମର ଚର୍ମ। ଚର୍ମ ହେଉଛି ଏପିଥେଲିଆଲ୍ ଟିସୁକୁ ନେଇକି ଗଠିତ। ବୁଝିହେଲା? ଆମର ମୁଖ ଗହ୍ୱରର ପୃଷ୍ଠସ୍ତର, ମୁଖ ମାନେ ପାଟି ଖୋଲ, ମେଲା କର, ଆଁ କର, ଆମ ପାଟି ଭିତରେ ଯେଉଁ ଗହ୍ୱର ଅଛି ପୃଷ୍ଠସ୍ତର ହେଲା, ଏଇ ସବୁ ଭାଗ ହେଲା, ତମେ ହାତ ପୂରେଇକି ବି ତମ ଆବରଣକୁ ଫିଲ୍ କରିପାରିବ, ତମ ପାଟି ଭିତରେ ଯେଉଁ ଆବରଣ ଅଛି। ମୁଖ ଗହ୍ୱରର ପୃଷ୍ଠସ୍ତର ଆଁ କରିକି ନିଜେ ବି ଦେଖ, ବୁଝିପାରୁଛ ନା? ଜିଭ ତଳେ, ଜିଭ ଉପରେ ଯାହା ବି ପାର୍ଟ ଅଛି ତମର, ସିଏ ହେଉଛି ତମର ଏପିଥେଲିଆଲ୍ ଟିସୁକୁ ନେଇକି ତିଆରି। ସେଭଳିଆ ଖାଦ୍ୟନଳୀର ଭିତର ପାଖ, ଖାଦ୍ୟନଳୀର ଭିତର ପାଖ ଗୋଟେ ଆବରଣ ଦେଇକି ଗଠିତ, ଯାହାକୁ ଆମେ ଏପିଥେଲିଆଲ୍ ଟିସୁ ବୋଲି କହୁଛେ। ସେଇଭଳିଆ ଯଦି ତମେ ପାକସ୍ଥଳୀକୁ ଦେଖିବ ନା, ତମର ଯେଉଁ ପାକସ୍ଥଳୀ ଅଛି, ଇଏ ପାକସ୍ଥଳୀର ଭିତର ପାଖ ବି ତମର ଏପିଥେଲିଆଲ୍ ଟିସୁକୁ ନେଇକି ତିଆରି ହେଇଛି। ଆଉ କ'ଣ ନା ଶିରା ଆଉ ଧମନୀର ଭିତର ପାଖ, ରକ୍ତବାହିନୀ ନଳୀ ଯେଟା କହୁଛ ତମେ, ଶିରା ଆଉ ଧମନୀ ଯାହା ଭିତରେ ଦେଇକି ରକ୍ତ ପାସ୍ ହୁଏ, ଶିରା ଆଉ ଧମନୀର ଭିତର ପାଖ ବି ତମର ଏପିଥେଲିଆଲ୍ ଟିସୁକୁ ନେଇକି ହିଁ ତିଆରି ହେଇଛି। ଏବଂ ବୃକକର ମୂତ୍ରନଳିକା, ଇଏ ବି ତମର ତିଆରି ହେଇଛି ଏପିଥେଲିଆଲ୍ ଟିସୁକୁ ନେଇକି। ଆଉ କ'ଣ ଅଙ୍ଗ ଅଛି ନା କ୍ୟାଭିଟି, ତମ ବଡିରେ ଯେଉଁ ଯେଉଁ ଜାଗାରେ ସବୁ କ୍ୟାଭିଟି ଅଛି ସେସବୁ ବି ଏପିଥେଲିଆଲ୍ ଟିସୁକୁ ନେଇକି ତିଆରି। ତମେ ପଚାରିବ କ୍ୟାଭିଟି କ'ଣ? ଦେଖ, ତମ ବ୍ରେନ୍ ଅଛି ଏଇଠି, ମସ୍ତିଷ୍କ। ମସ୍ତିଷ୍କକୁ ଯଦି ମୁଁ ସେ ଫ୍ରେମ୍ରୁ ଉଠେଇ ଆଣିବି, ଯାହା ବି ତମର ଫାଙ୍କା ଜାଗା ରହିବ ନା, ଏମିତି ଯେଉଁ ଫାଙ୍କା ଜାଗା ରହିବ, ଇଏ ହେଉଛି ତମର କ୍ରେନିଆଲ କ୍ୟାଭିଟି। ୟାକୁ କୁହାଯାଏ କ୍ରେନିଆଲ କ୍ୟାଭିଟି। ୟା ଭିତରେ ତମର ବ୍ରେନ୍ ଅଛି, ବୁଝିହେଲା ନା? ତ ଯଦି ବ୍ରେନ୍ଟାକୁ ମୁଁ କାଢ଼ି ଆଣିବି, ୟାର ଯେଉଁ ଭିତର ପାଖ ଗୁଡ଼ା, ଇଏ ସବୁ ଏପିଥେଲିଆଲ୍ ଟିସୁକୁ ନେଇକି ତିଆରି। ସେଇଭଳିଆ ତୁମର ସ୍ପାଇନାଲ କ୍ୟାଭିଟି, ଏଇ ପଛପଟେ ଆମର ସ୍ପାଇନାଲ କର୍ଡ଼ ଅଛି, ବୁଝିପାରୁଛ ନା? ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡକୁ ଯଦି ତା ଭିତରୁ ବାହାର କରି ଆଣିବା, ତାହେଲେ ଏଇ ଯେଉଁ ଜିନିଷଟା ଅଛି, ଏଇ ଯେଉଁ ଫ୍ରେମ୍ଟା ଅଛି, ୟାକୁ କୁହାଯାଏ ଆମର ସ୍ପାଇନାଲ କ୍ୟାଭିଟି। ସ୍ପାଇନାଲ କ୍ୟାଭିଟିର ଭିତର ପାଖ ବି ତୁମର ଏପିଥେଲିଆଲ ଟିସୁକୁ ନେଇକି ତିଆରି ହେଇଛି। ଆହୁରି ଆମ ଶରୀରର ବହୁତ ଗୁଡ଼ା ଅଙ୍ଗ ଅଛି ଯାହାର ଆବରଣ ହେଉଛି ତୁମର ଏପିଥେଲିଆଲ ଟିସୁ, ଆଉ ବହୁତ ଗୁଡ଼ା ଅଙ୍ଗର ଭିତର ପାର୍ଶ୍ୱ ବି ତୁମର ଏପିଥେଲିଆଲ ଟିସୁକୁ ନେଇକି ତିଆରି ହେଇଛି। ବୁଝିହେଲା? ଚାଲ, ତ ଏପିଥେଲିଆଲ ଟିସୁର ଲକ୍ଷଣ ସବୁ କ'ଣ? ଆମେ କେମିତି ଚିହ୍ନିବା ଯେ ଇଏ ଏପିଥେଲିଆଲ ଟିସୁ କି ନୁହେଁ, ଆବରଣୀ ଟିସୁ କି ନୁହେଁ, ଆମେ କେମିତି ଜାଣିବା? ନା ପ୍ରଥମ କଥା ହେଉଛି ଏଥିରେ ଅନ୍ତଃକୋଷୀୟ ସ୍ଥାନ ଆଉ ଅନ୍ତଃକୋଷୀୟ ଆଧାର ନଥାଏ। ଦେଖ, ଅନ୍ତଃକୋଷୀୟ ସ୍ଥାନ ରହିବା ବି ଆବଶ୍ୟକ ନୁହେଁ। ଏମିତି ପୁରା କୋଷ ଗୁଡ଼ିକ ପୁରା କ୍ଲୋଜଲି ଟାଇଟ୍ ହେଇକି ଥାଆନ୍ତି, ୟା ଭିତରେ ଜାଗା ବି ନଥାଏ କିଛି, ଏମିତି ପୁରା କ୍ଲୋଜଲି ଟାଇଟ୍ ହେଇକି ଥାଆନ୍ତି କୋଷ ଗୁଡ଼ା ପରସ୍ପର ସହିତ, ଯାହାଫଳରେ କି ୟା ଭିତରକୁ ଆଉ କିଛି ଜିନିଷ ପଶି ପାରିବ ନାହିଁ। ଚମଡ଼ାରେ ଯଦି ଅନ୍ତଃକୋଷୀୟ ସ୍ଥାନ ଅଧିକା ରହିବ, ତାହେଲେ ତା ଭିତରକୁ ତ ଜଳ ପଶିକି ପଳେଇବ, ଲାଭ କ'ଣ ହେବ? ବୁଝିପାରୁଛ ନା? ତ ୟା ଦେହରେ ଅନ୍ତଃକୋଷୀୟ ସ୍ଥାନ ନଥାଏ ଏବଂ ଅନ୍ତଃକୋଷୀୟ ଆଧାର ବା ମେଟ୍ରିକ୍ସ ନଥାଏ। ଅନ୍ତଃକୋଷୀୟ ଆଧାର ଆଉ ଅନ୍ତଃକୋଷୀୟ ସ୍ଥାନ ବିଷୟରେ ମୁଁ ତୁମକୁ କନେକ୍ଟିଭ ଟିସୁ ପଢ଼େଇଲା ବେଳେ ଭଲ ଭାବରେ ବୁଝେଇ ଦେଇଛି। ସଂଯୋଜକ ଟିସୁ ପଢ଼େଇଲା ବେଳେ ମୁଁ ତୁମକୁ ଅନ୍ତଃକୋଷୀୟ ଆଧାର ଆଉ ଅନ୍ତଃକୋଷୀୟ ସ୍ଥାନ ବିଷୟରେ ବି ବହୁତ ଭଲ ଭାବରେ ବୁଝେଇ ଦେଇଛି। ତୁମେ ଏଠି ବୁଝିଯାଅ ଯେ ଏଠାରେ ମାନେ ଏପିଥେଲିଆଲ ଟିସୁରେ ଅନ୍ତଃକୋଷୀୟ ସ୍ଥାନ ନଥାଏ କିମ୍ବା ଅନ୍ତଃକୋଷୀୟ ଆଧାର ନଥାଏ। ବୁଝିହେଲା? ଏହାର କୋଷ ଗୁଡ଼ିକ ପୁନରୁଦ୍ଭବନକ୍ଷମ, ଅର୍ଥାତ୍ କୋଷ ମରିଗଲେ ଆଉ ଥରେ ତିଆରି ହେଇପାରିବ। ଯଦି ତୁମର ଚମଡ଼ା ଏଠି କଟିଯାଉଛି, ତାହେଲେ ସେଠି ଥିବା କୋଷ ମରିଗଲେ ବି ତା ଜାଗାରେ ଆହୁରି କୋଷ ତିଆରି ହେଇଯାଇପାରିବ, ସେଇ କୋଷରୁ ଆହୁରି କୋଷ ତିଆରି ହେଇଯାଇପାରିବ, ମାନେ ପୁନରୁଦ୍ଭବନକ୍ଷମ, ରିଜେନେରେସନ୍ ହେଇପାରିବ, ନୂଆ କରିକି ତିଆରି ହେଇପାରିବ ସେଇ କୋଷ। ବୁଝିହେଲା? କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। କୋଷ ଗୁଡ଼ିକ ଗୋଟେ ଆଧାର ଝିଲ୍ଲି ଉପରେ ସଜ୍ଜିତ ହେଇକି ଅଛନ୍ତି। କାହାର କୋଷ ଗୁଡ଼ିକ? ନାଇଁ, ଏପିଥେଲିଆଲ ଟିସୁର କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ। କାହା ଉପରେ? ଆଧାର ଝିଲ୍ଲି। କାହା ଉପରେ ତ ଗୋଟେ ସଜ୍ଜିତ ହେଇକି ରହିବେ ନା, କାହା ଉପରେ ସଜ୍ଜିତ ହେଇକି ଥାଆନ୍ତି ନା ଆଧାର ଝିଲ୍ଲି। ଯାହା ଉପରେ ସଜ୍ଜିତ ହେଇକି ଥାଆନ୍ତି ତାହାକୁ କୁହାଯାଏ ଆଧାର ଝିଲ୍ଲି। ବୁଝିହେଲା? ବର୍ତ୍ତମାନ ଦେଖିବା ଏପିଥେଲିଆଲ ଟିସୁର କ'ଣ କାମ ରହିଛି, ୟାର ଫଙ୍କସନ୍ କ'ଣ, କିଛି ତ କାମ କରୁଥିବ ନା? ନା ଦେଖ, ଇଏ ହେଉଛି ଶରୀରରୁ ଜଳକ୍ଷୟ, ଆଘାତ ଆଉ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ମଧ୍ୟ ରକ୍ଷା କରେ। ଚର୍ମରେ ଯଦି କଣା ଥାନ୍ତା, ତାହେଲେ ବହୁତ ଗୁଡ଼ା ରୋଗ ଜୀବାଣୁ ମଧ୍ୟ ତା ଦେହରେ ପ୍ରବେଶ କରିକି ପଳେଇ ଯାଆନ୍ତେ ଭିତରକୁ। ବୁଝିପାରୁଛ ନା? ତେଣୁ ଶରୀରରୁ ଜଳକ୍ଷୟ, ଆଘାତ ଆଉ ବାହ୍ୟ ଜୀବାଣୁ ପ୍ରବେଶରୁ ଇଏ ଆମକୁ ରକ୍ଷା କରେ। କିଏ? ଏପିଥେଲିଆଲ ଟିସୁ ବା ଆବରଣୀ ଟିସୁ। ଆଉ କ'ଣ କରେ ନା ଖାଦ୍ୟ ଶୋଷଣ, ରେଚନ। ଖାଦ୍ୟ ଶୋଷଣ ଦେଖ କେମିତି, ତୁମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ଯାହାକୁ ଆମେ କ୍ଷୁଦ୍ରାନ୍ତ୍ର ବୋଲି କହୁଛେ, ତା ମଧ୍ୟକୁ ଯେତେବେଳେ ଆମର ଡାଇଜେଷ୍ଟେଡ୍ ଫୁଡ଼୍ ବା ହଜମ ହେଇଯାଇଥିବା ଖାଦ୍ୟ ପ୍ରବେଶ କରେ, ତାର ଯେଉଁ ୱାଲ୍ ଅଛି ନା ବା ତାର କାନ୍ଥ ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେଖ ଗୋଟେ ସୂତା ଭଳିଆ ଜିନିଷ ଆମର ପାଖାପାଖି 7.5 ଏମିତି ଏମିତି ହେଇକି ଥାଏ ଆମ ବଡି ଭିତରେ। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯେଉଁ ଭିତର ପାଖ ସିଏ ବି ଏପିଥେଲିଆଲ ଟିସୁକୁ ନେଇକି ତିଆରି ହେଇଥାଏ। ବୁଝିହେଲା? ତ ସେଇ ଏପିଥେଲିଆଲ ଟିସୁ କ'ଣ କରେ ନା ଶୋଷଣ କରେ, ଖାଦ୍ୟର ଶୋଷଣ କରେ। ରେଚନ ବା ଏକ୍ସକ୍ରେସନ୍, ରେଚନ ବିଷୟରେ ତୁମେ କ୍ଲାସ୍ 10ରେ ଭଲ ଭାବରେ ପଢ଼ିବ। ଯେଉଁ ପ୍ରକ୍ରିୟାରେ ଶରୀର ମଧ୍ୟରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ତାହାକୁ କୁହାଯାଏ ରେଚନ। କ୍ଷରଣ, ଶୋଷଣ। ଶୋଷଣ ମାନେ ଦେଖ ତୁମର ଫୁସଫୁସ ଅଛି, ଫୁସଫୁସର କୋଟରିକା ଗୁଡ଼ା ସେ ବି ସବୁ ତୁମର ଏପିଥେଲିୟମକୁ ନେଇକି ତିଆରି ହେଇଛି ବା ଏପିଥେଲିଆଲ ଟିସୁକୁ ନେଇକି ତିଆରି ହେଇଛି। ହେଲା, ଶୋଷଣରେ ମଧ୍ୟ ଏପିଥେଲିଆଲ ଟିସୁର ଭୂମିକା ରହିଛି। ତ ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ସ୍ନାୟବିକ ଆବେଗ ଗ୍ରହଣ। ସ୍ନାୟବିକ ଆବେଗ ଗ୍ରହଣରେ ମଧ୍ୟ ଏପିଥେଲିଆଲ ଟିସୁର ଭୂମିକା ରହିଛି ଏବଂ ପ୍ରଜନନ କାର୍ଯ୍ୟରେ ମଧ୍ୟ ଏପିଥେଲିଆଲ ଟିସୁ ଅଂଶଗ୍ରହଣ କରିଥାଏ। ତ ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ସ୍ନାୟବିକ ଆବେଗ ଗ୍ରହଣ ଏବଂ ପ୍ରଜନନ ଇତ୍ୟାଦି କ୍ରିୟାରେ ସାହାଯ୍ୟ କରେ। ତ ଏପିଥେଲିଆଲ ଟିସୁର କାର୍ଯ୍ୟ ବୁଝିହେଲା, ବହୁତ ସହଜ ଜିନିଷ। ଶରୀରରୁ ଜଳକ୍ଷୟ, ଆଘାତ ଆଉ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ଶରୀରକୁ ରକ୍ଷା କରେ ଏବଂ ଦ୍ୱିତୀୟ କାର୍ଯ୍ୟ ହେଉଛି ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ ଏବଂ ସ୍ନାୟବିକ ଆବେଗ ଗ୍ରହଣ ତଥା ପ୍ରଜନନ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥାଏ। ତ ଇଏ ଗଲା ଏପିଥେଲିଆଲ ଟିସୁର କାର୍ଯ୍ୟ। ବର୍ତ୍ତମାନ ବୁଝିବା ଏପିଥେଲିଆଲ ଟିସୁର ପ୍ରକାର ଭେଦ। ଏପିଥେଲିଆଲ ଟିସୁ ସାଧାରଣତଃ ଦୁଇ ପ୍ରକାରର ଥାଏ, ଏକ ସ୍ତର ବିଶିଷ୍ଟ ଏପିଥେଲିଆଲ ଟିସୁ ଏବଂ ଦୁଇ ସ୍ତର ବିଶିଷ୍ଟ ଏପିଥେଲିଆଲ ଟିସୁ। ଚାଲ ୟା ବିଷୟରେ ବୁଝିବା। ବର୍ତ୍ତମାନ ଏପିଥେଲିଆଲ ଟିସୁର ପ୍ରକାର ଭେଦ ବୁଝିବା। ଦେଖ, ଏପିଥେଲିଆଲ ଟିସୁ ଦୁଇ ପ୍ରକାରର, ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ ବା ଇଂଲିଶରେ କୁହାଯାଏ ସିମ୍ପଲ୍ ଏପିଥେଲିୟମ୍ ଏବଂ ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍ ଇଂଲିଶରେ କୁହାଯାଏ ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍। ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍, ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍ ମାନେ କେତେଟା ସ୍ତର ରହିବ? ଗୋଟିଏ ସ୍ତର ରହିବ। ଯଦି ଏପିଥେଲିଆଲ ଟିସ୍ୟୁର ଗୋଟିଏ ସ୍ତର ଅଛି, ତେବେ ତାହାକୁ କୁହାଯିବ ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍ ବା ସରଳ ଏପିଥେଲିୟମ୍ ବା ସିମ୍ପଲ୍ ଏପିଥେଲିୟମ୍। କିନ୍ତୁ ଯଦି ସ୍ତର ଉପରେ ସ୍ତର, ସ୍ତର ଉପରେ ସ୍ତର, ଏମିତି ବହୁତ ଗୁଡ଼ା ସ୍ତର ଅଛି ଏପିଥେଲିଆଲ ଟିସ୍ୟୁର, ତେବେ ତାହାକୁ କୁହାଯିବ ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ୍ ବା ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍। ଯେମିତିକି ଆମ ଶରୀରର ବାହାର ଚମଡ଼ା, ଏ ଯେଉଁ ବାହାର ଚମଡ଼ା ଅଛି, ଏଥିରେ ଗୋଟିଏ ସ୍ତର ରହିଲେ କାଫି ନୁହେଁ। ଯଦି ଏପିଥେଲିଆଲ ଟିସ୍ୟୁର ଗୋଟିଏ ସ୍ତର ରହିବ ଏଠାରେ, ତାହେଲେ ଏଇ ଚମଡ଼ାଟା ବହୁତ ପତଳା ହେଇଯିବ ଆଉ ତା ଭିତରକୁ ବିଭିନ୍ନ ପ୍ରକାରର ରୋଗ ଜୀବାଣୁ, ବହୁତ ଗୁଡ଼ା ବାହ୍ୟ ଉପାଦାନ ଯେମିତିକି ଜଳ ବହୁତ ସହଜରେ ପ୍ରବେଶ କରିଯିବେ, ଯାହାକି ଆମ ଶରୀର ପାଇଁ ବିଲକୁଲ ବି ମଙ୍ଗଳକାରୀ ନୁହେଁ। ସେଥିପାଇଁ ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଶରୀରର ଅଧିଚର୍ମରେ ଅଛି ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ୍। କେବଳ ଆମ ଶରୀରର ଅଧିଚର୍ମରେ ନୁହେଁ, ତୁମର ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରନଳୀ, ଜନନର ଆବରଣ, ଜନନ ଅଙ୍ଗର ଆବରଣ ଏବଂ ବିଭିନ୍ନ ଗ୍ରନ୍ଥିରେ ମଧ୍ୟ ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ୍ ବା ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍ ଅଛି। ବୁଝିହେଲା ତ? ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ୍ ବୁଝିଗଲ? ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ୍ ମାନେ ବହୁତ ଗୁଡ଼ା ସ୍ତର ଅଛି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବୁଝିବା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍। ଏକ ସ୍ତର ବିଶିଷ୍ଟ ଏପିଥେଲିୟମକୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍ ବା ସରଳ ଏପିଥେଲିୟମକୁ କେତେ ଭାଗରେ ବିଭକ୍ତ କରାଯାଏ? ଚାରି ଭାଗରେ: ସ୍କ୍ୱାମସ୍ ଏପିଥେଲିୟମ୍, ସ୍ତମ୍ଭାକାର ଏପିଥେଲିୟମ୍, ଘନାକାର ଏପିଥେଲିୟମ୍ ଏବଂ କୂଟସ୍ତରୀକୃତ ଏପିଥେଲିୟମ୍। ଆଉ ଥରେ ମନେ ରଖ, ସ୍କ୍ୱାମସ୍ ଏପିଥେଲିୟମ୍, ସ୍ତମ୍ଭାକାର ଏପିଥେଲିୟମ୍, ଘନାକାର ଏପିଥେଲିୟମ୍ ଏବଂ କୂଟସ୍ତରୀକୃତ ଏପିଥେଲିୟମ୍। ବର୍ତ୍ତମାନ ଦେଖିବା ସ୍କ୍ୱାମସ୍ ଏପିଥେଲିୟମ୍ ବିଷୟରେ। ସ୍କ୍ୱାମସ୍ ଏପିଥେଲିୟମରେ ଯେଉଁ କୋଷ ଗୁଡ଼ା ଥାଏ ନା, ସ୍କ୍ୱାମସ୍ ଏପିଥେଲିଆଲ ଟିସ୍ୟୁରେ ଯେଉଁ କୋଷ ଗୁଡ଼ା ଥାଏ, ସେଗୁଡ଼ା ବହୁତ ପତଳା କୋଷ ଥାଏ ଏବଂ ବହୁ କୋଣ ବିଶିଷ୍ଟ ଥାଏ କୋଷ ଗୁଡ଼ିକ। କୋଷ ଗୁଡ଼ିକର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ, ଚଉଡ଼ା ବେଶୀ କିନ୍ତୁ ଉଚ୍ଚତା କମ୍। ବୁଝିହେଲା? ଉଚ୍ଚତା ଅପେକ୍ଷା ପ୍ରସ୍ଥ ଟିକେ ବେଶୀ। ବୁଝିହେଲା? ପ୍ରସ୍ଥ ବେଶୀ, ଉଚ୍ଚତା କମ୍। କୋଷ ଗୁଡ଼ିକ ଏକ ଥଳି ଭଳି ପୃଷ୍ଠ ଗଠନ କରନ୍ତି। କୋଷ ଗୁଡ଼ିକ ଗୋଟେ ଥଳି ଭଳିଆ ପୃଷ୍ଠ ଗଠନ କରନ୍ତି। ଏବଂ କେଉଁ କେଉଁ ଅଙ୍ଗରେ, ଶରୀରର କେଉଁ କେଉଁ ଅଙ୍ଗରେ ସ୍କ୍ୱାମସ୍ ଏପିଥେଲିୟମ୍ ଦେଖାଯାଏ ନା, ମନେ ରଖ, ଖାଦ୍ୟନଳୀର ଭିତର ପାଖ, ଆମର ଯେଉଁ ଫୁଡ୍ ପାଇପ୍ ଅଛି ବା ଖାଦ୍ୟନଳୀ ଅଛି, ସେ ଖାଦ୍ୟନଳୀର ଭିତର ପାଖରେ ସ୍କ୍ୱାମସ୍ ଏପିଥେଲିୟମ୍ ଥାଏ। ତ ସ୍କ୍ୱାମସ୍ ଏପିଥେଲିୟମ୍ ଶରୀରର କେଉଁ କେଉଁ ଅଙ୍ଗରେ ଥାଏ ନା, ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କୋଟରିକା, ବୃକକର ବାୟୋମେନ୍ କ୍ୟାପସୁଲ। ବୃକକର ବାୟୋମେନ୍ କ୍ୟାପସୁଲ ବିଷୟରେ ତୁମେ ଆଗ କ୍ଲାସକୁ ଅଧିକ ଜାଣିବ, କ୍ଲାସ୍ 10ରେ ତୁମକୁ ଏ ବିଷୟରେ ଅଧିକ ପଢ଼ାଯିବ। ମୂତ୍ରନଳୀ, ରକ୍ତନଳୀର ଭିତର ପାଖ, ରକ୍ତନଳୀ ଯେମିତିକି ତୁମର ଶିରା ଏବଂ ଧମନୀ, ତାର ଭିତର ପାଖରେ ଥାଏ ସ୍କ୍ୱାମସ୍ ଏପିଥେଲିୟମ୍। ବୁଝିହେଲା? ଇଏ ହେଉଛି ଏକ ସ୍ତର ବିଶିଷ୍ଟ ଏପିଥେଲିୟମ୍। ତାପରେ ଦେଖ, ଆମେ ପଢ଼ିବା ସ୍ତମ୍ଭାକାର ଏପିଥେଲିୟମ୍। ସ୍ତମ୍ଭାକାର ଏପିଥେଲିୟମ୍ ମାନେ ସ୍ତମ୍ଭ ଭଳିଆ ହେଇଥିବ, ଏମିତି ଏମିତି ହେଇଥିବ ଏପିଥେଲିୟମ୍ ଗୁଡ଼ା। ସ୍ତମ୍ଭ ଦେଖିଛ ନା ନାହିଁ? ମାନେ ଆୟତ ଘନ ବୋଲି ମଧ୍ୟ ତୁମେ କହିପାରିବ, ଆୟତ ଘନାକାର ଏପିଥେଲିୟମ୍। ବୁଝିହେଲା? ଏହି ଟିସ୍ୟୁରେ ଥିବା କୋଷ ଗୁଡ଼ିକ ସ୍ତମ୍ଭ ସଦୃଶ ହେଲା, ସ୍ତମ୍ଭ ଭଳିଆ ଦେଖିବା ପାଇଁ ତୁମକୁ ଦେଖାଯାଉଛି କୋଷ ଗୁଡ଼ିକ ସ୍ତମ୍ଭ ଭଳିଆ, ସେଇଥିପାଇଁ ତ କୁହାହେଉଛି ସ୍ତମ୍ଭାକାର ଏପିଥେଲିୟମ୍ ବୋଲି। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ବହୁତ ଅଧିକ। ଦେଖ, ଉଚ୍ଚତା କେତେ ଅଧିକା କିନ୍ତୁ ପ୍ରସ୍ଥ ବହୁତ କମ୍। ପ୍ରସ୍ଥ ଅପେକ୍ଷା ଉଚ୍ଚତା ବହୁତ ଅଧିକ। କିନ୍ତୁ ଆମେ ଦେଖିଥିଲେ ସ୍କ୍ୱାମସ୍ ଏପିଥେଲିୟମରେ ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ ଥିଲା, କିନ୍ତୁ ଏଠି ପ୍ରସ୍ଥ ଅପେକ୍ଷା ଉଚ୍ଚତା ବେଶୀ ହେଲା। ସ୍ତମ୍ଭାକାର ଏପିଥେଲିୟମରେ ପ୍ରସ୍ଥ ଅପେକ୍ଷା ଉଚ୍ଚତା ବେଶୀ। କେତେକ କୋଷ ସିଲିଆ ଯୁକ୍ତ। ସିଲିଆ ମାନେ ଏମିତି ହେୟାର ଲାଇକ୍ ଷ୍ଟ୍ରକ୍ଚର ହେଇଥାଏ, ଏମିତି ବାଳ ଭଳିଆ ଜିନିଷ ଗୁଡ଼ା ହେଇଥାଏ। ସିଲିଆ ବିଷୟରେ ମୁଁ ତୁମକୁ କୋଷ ବିଷୟରେ ବୁଝେଇ ଦେଇଛି, ହେଲା। ଏ ସିଲିଆ ଗୁଡ଼ାକ ଚଳନ ହେବା ଫଳରେ ତୁମର ଖାଦ୍ୟନଳୀ ଭିତରେ ଥିବା ମ୍ୟୁକସ୍ ଠେଲି ହେଇକି ଯାଏ। ବୁଝିହେଲା? ଖାଦ୍ୟନଳୀ ଭିତରେ ମ୍ୟୁକସ୍ ଠେଲି ହେଇଯାଏ ଏଇ ସିଲିଆ ଗୁଡ଼ିକର ଚଳନ ଫଳରେ। ସିଲିଆ ଗୁଡ଼ିକ ହେଉଛି ଏମିତି ହେୟାର ଲାଇକ୍ ଷ୍ଟ୍ରକ୍ଚର, ଓଡ଼ିଆରେ କୁହାଯାଏ ପକ୍ଷ୍ମ, ହେଲା। କେତେକ କୋଷ ସିଲିଆଯୁକ୍ତ ବା ପକ୍ଷ୍ମଯୁକ୍ତ ହେଇଥାନ୍ତି। ଯେଉଁ କୋଷ ଗୁଡ଼ିକ ସିଲିଆଯୁକ୍ତ, ସେଗୁଡ଼ିକୁ କୁହାଯିବ ସିଲିଆଯୁକ୍ତ ଏପିଥେଲିଆଲ୍ ଟିସୁ, ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିଆଲ୍ ଟିସୁ। ବୁଝିହେଲା ତ? କେଉଁ କେଉଁ ଅଙ୍ଗରେ ସିଲିଆଯୁକ୍ତ ଏପିଥେଲିଆଲ୍ ଟିସୁ ଦେଖାଯାଏ ନା, ଶ୍ୱାସନଳୀ ଆଉ ଡିମ୍ବନଳୀର ଭିତର ପାଖରେ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିଆଲ୍ ଟିସୁ ଦେଖାଯାଏ। ଶ୍ୱାସନଳୀ ଏବଂ ଡିମ୍ବନଳୀର ଭିତର ପାଖରେ ସିଲିଆଯୁକ୍ତ ଏପିଥେଲିଆଲ୍ ଟିସୁ ଦେଖାଯାଏ, ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିଆଲ୍ ଟିସୁ ଦେଖାଯାଏ। ଆଉ କେଉଁ କେଉଁ ଅଙ୍ଗରେ ସ୍ତମ୍ଭାକାର ଏପିଥେଲିୟମ୍ ଦେଖାଯାଏ? ସିଲିଆଯୁକ୍ତ ନ ହେଇଥାଉ କିନ୍ତୁ କେବଳ ସ୍ତମ୍ଭାକାର ଏପିଥେଲିୟମ୍ ଦେଖାଯାଏ କେଉଁ କେଉଁ ଅଙ୍ଗରେ ନା, କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ପାକସ୍ଥଳୀ, ବୃହଦନ୍ତ୍ର, ପିତ୍ତକୋଷ, ପିତ୍ତନଳୀର ଗ୍ରନ୍ଥି, ଇଏ ସବୁ ଅଙ୍ଗରେ ଆମେ ସ୍ତମ୍ଭାକାର ଏପିଥେଲିୟମ୍ ଦେଖିପାରିବା। ବୁଝିହେଲା?
ଚାଲ, ବର୍ତ୍ତମାନ ଆମେ ବୁଝିବା ଘନାକାର ଏପିଥେଲିୟମ ଏବଂ କୂଟସ୍ତରୀକୃତ ଏପିଥେଲିୟମ ବିଷୟରେ। ଆଚ୍ଛା, ତମେ ଲୁଡୁ ଗୁଟି ଦେଖିଛ? ଲୁଡୁ ଗୁଟିର ଆକାର କେମିତି? ଘନାକାର। ସେଇଭଳିଆ ଘନାକାର ଏପିଥେଲିୟମରେ ମଧ୍ୟ ଯେଉଁ କୋଷ ଗୁଡ଼ିକ ଥାଏ, ତାହାର ଆକାର ହେଉଛି ଘନାକାର, ଏମିତି। ବୁଝିପାରୁଛ? ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ହେବ। ଏହାର ଅର୍ଥ ହେଉଛି ଏହାର ଉଚ୍ଚତା ଯେତିକି, ଏହାର ପ୍ରସ୍ଥ ବି ସେତିକି। ପୂର୍ବରୁ ଆମେ ପଢ଼ିକି ଆସିଛେ ଯେ ସ୍କ୍ୱାମସ୍ ଏପିଥେଲିୟମର ପ୍ରସ୍ଥ ଅଧିକ, ଉଚ୍ଚତା କମ୍। ତାପରେ ଆମେ ଦେଖିଲେ ସ୍ତମ୍ଭାକାର ଏପିଥେଲିୟମର ଉଚ୍ଚତା ଅଧିକ, ପ୍ରସ୍ଥ କମ୍। କିନ୍ତୁ ଘନାକାର ଏପିଥେଲିୟମରେ ଉଚ୍ଚତା ଯେତିକି, ପ୍ରସ୍ଥ ବି ସେତିକି। ବୁଝିପାରୁଛ? ଉଚ୍ଚତା ଏବଂ ପ୍ରସ୍ଥ ପ୍ରାୟ ସମାନ। ଏହି ଟିସୁର କୋଷ ଗୁଡ଼ିକର ଆକାର ଘନାକାର ଏବଂ କୋଷର ଉଚ୍ଚତା ଏବଂ ପ୍ରସ୍ଥ ପ୍ରାୟ ସମାନ ଥାଏ। କେଉଁ କେଉଁ ଅଙ୍ଗରେ ଘନାକାର ଏପିଥେଲିୟମ ଦେଖାଯାଏ ନା ଶରୀରର ଶ୍ୱାସନଳୀ, ବିଭିନ୍ନ ଲାଳ ଗ୍ରନ୍ଥି, ବୃକ୍କୀୟ ନଳିକା, ଯକୃତ ଆଉ ଝିଅ ପିଲାମାନଙ୍କର ଓଭାରିର ଆବରଣରେ ଘନାକାର ଏପିଥେଲିୟମ ଦେଖାଯାଏ। ବୁଝିହେଲା? ବର୍ତ୍ତମାନ ଘନାକାର ଏପିଥେଲିୟମ ପରେ ଆମେ ବୁଝିବା କୂଟସ୍ତରୀକୃତ ଏପିଥେଲିୟମ। କୂଟସ୍ତରୀକୃତ ଏପିଥେଲିୟମରେ କ'ଣ ହୁଏ ନା ଏହି ଏପିଥେଲିୟମ ମଧ୍ୟ ସ୍ତମ୍ଭାକାର ଏପିଥେଲିୟମକୁ ନେଇକି ତିଆରି, କିନ୍ତୁ ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର ଏପିଥେଲିୟମ ଗୁଡ଼ିକର ଆକାର ଅସମାନ, ସାନ ବଡ଼ ହେଇଥାଇପାରେ। ଯେମିତିକି ଦେଖ, ଏଠି ଗୋଟେ ସ୍ତମ୍ଭାକାର ଏପିଥେଲିୟମ, ଏଠି ଗୋଟେ ଛୋଟିଆ ସ୍ତମ୍ଭାକାର ଏପିଥେଲିୟମ, ପୁଣି ଗୋଟେ ବଡ଼ ସ୍ତମ୍ଭାକାର ଏପିଥେଲିୟମ, ପୁଣି ଗୋଟେ ତାଠୁ ବଡ଼ ସ୍ତମ୍ଭାକାର ଏପିଥେଲିୟମ, ଏଠି ଗୋଟେ ଛୋଟିଆ ସ୍ତମ୍ଭାକାର ଏପିଥେଲିୟମ। ଯିଏ ଦେଖିବ ତାକୁ ଲାଗିବ ଯେ ଇଏ ବୋଧେ ବହୁସ୍ତର ବିଶିଷ୍ଟ ଏପିଥେଲିୟମ ଅଟେ, କିନ୍ତୁ ନା, ଇଏ ବହୁସ୍ତର ବିଶିଷ୍ଟ ନୁହେଁ। ଏଥିରେ ଥିବା ସ୍ତମ୍ଭାକାର ଏପିଥେଲିୟମ ଗୁଡ଼ିକର ଆକାର ଅସମାନ, ସାନ ବଡ଼ ହେଇଥାଏ। ସେଥିପାଇଁ ଦୂରରୁ ଦେଖିଲେ ଜଣାପଡ଼ିବ ଯେ ବହୁସ୍ତର ବିଶିଷ୍ଟ ଏପିଥେଲିୟମ ବୋଲି, କିନ୍ତୁ ଇଏ ପ୍ରକୃତରେ ବହୁସ୍ତର ବିଶିଷ୍ଟ ଏପିଥେଲିୟମ ନୁହେଁ। ଏହାକୁ କୁହାଯିବ କୂଟସ୍ତରୀକୃତ ଏପିଥେଲିୟମ। ବୁଝିହେଲା? ଏହା ବହୁସ୍ତର ବିଶିଷ୍ଟ ଦେଖାଯାଏ। ଆଉ କେତେକ ଜାଗାରେ ତମେ ସିଲିଆ ବି ଦେଖିପାରିବ। କୂଟସ୍ତରୀକୃତ ଏପିଥେଲିୟମରେ ସିଲିଆ ବି ଦେଖାଯାଏ, ଏଇ ବାଳ ଭଳିଆ ଷ୍ଟ୍ରକ୍ଚର। ବୁଝିହେଲା? ହେୟାର ଲାଇକ୍ ଷ୍ଟ୍ରକ୍ଚର, ଯାହାକୁ ଆମେ ସିଲିଆ ବୋଲି କହିଥାଉ। ଘ୍ରାଣପଥ ଏବଂ ଶ୍ୱାସନଳୀରେ କୂଟସ୍ତରୀକୃତ ଏପିଥେଲିୟମ ଦେଖାଯାଏ। ଘ୍ରାଣପଥ ଯେପଟେ ତମେ ଶୁଙ୍ଘୁଛ ଏବଂ ଶ୍ୱାସନଳୀ ଯେପଟେ ତମର ଶ୍ୱାସ ବାୟୁ ଯାଉଛି, ସେ ଦୁଇଟା ଯାକ ଅଙ୍ଗ ତମର କୂଟସ୍ତରୀକୃତ ଏପିଥେଲିୟମ ଦ୍ୱାରା ଆବୃତ। ବୁଝିହେଲା? ତ ଏଥିସହିତ ଏପିଥେଲିଆଲ୍ ଟିସୁ ସମାପ୍ତ ହେଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।